Hi friends, welcome to my channel. ଆଜି ଯେଉଁ ରେମେଡ଼ି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ସେଇଟା ହେଉଛି hot water extreme hair growth solution, ଯେଉଁଟାକି ଆପଣଙ୍କ ଚୁଟି ଝଡ଼େଇବା କମେଇବ ଏବଂ ଆପଣଙ୍କର ହେୟାରକୁ ଲଙ୍ଗ୍ କରିବ, ଥିକ୍ କରିବ ଆଉ କଳା ବି କରିବ। କଳା ଜିରା, ଯେଉଁଟାକି ଆମର ନ୍ୟାଚୁରାଲ୍ ସଲ୍ୟୁସନ୍ ହେଇଥାଏ ହେୟାର ଗ୍ରୋଥ୍ ପାଇଁ, ସଫ୍ଟ କରିଥାଏ ଚୁଟିକୁ, ନାରିଶ କରିଥାଏ ଆଉ ହେୟାର ଗ୍ରୋଥ୍ ବି ଦେଇଥାଏ। ଆଉ ଯେତେବେଳେ ଚୁଟି ଆପଣଙ୍କର ଝଡ଼ି ଯାଇଛି ଆଉ ରିଗ୍ରୋ ହେଉନି, ତ କଳା ଜିରା ବହୁତ ହେଲ୍ପଫୁଲ୍ ରିଗ୍ରୋ କରିବା ପାଇଁ ହେୟାରର। ବହୁତ ହି ଏନସିଏଣ୍ଟ ଟାଇମ୍ରୁ ଆମେ ଜାଣିଛୁ, ଯେଉଁଟାକି ଆମ କଳା ଜିରା ଆଉ ମେଥି ଚୁଟିରେ ବହୁତ ୟୁଜ୍ କରନ୍ତି। ତାପରେ ମୁଁ ଏଠି ମେଥି ନେଇଛି, ଏଇଟା ବି 2 ଟେବଲ୍ ସ୍ପୁନ୍ ହିଁ ନେଇଛି। ମେଥି ବି ଆମ ହେୟାରକୁ କଳା, ଚୁଟି ଲଙ୍ଗ୍ କରିବାରେ ଆଉ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବାରେ ବହୁତ ହି ହେଲ୍ପଫୁଲ୍ ହେଇଥାଏ। ତ ଚାଲନ୍ତୁ, ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟକୁ ନେଇକି ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଇ ୱାଟରଟା କେମିତି ପ୍ରିପେୟାର କରୁଛି। ଏଇଠି ମୁଁ ଗୋଟେ ସସ୍ପ୍ୟାନ୍ ନେଇଛି, ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆପଣ ଯଦି ଚାହିଁବେ ପୁରା ଲୋ କରିପାରିବେ। ଆଣ୍ଡ ଦେନ୍ ଏଇଥିରେ ଆପଣଙ୍କର ଯେଉଁ କଳା ଜିରା ଆଉ ମେଥିକୁ ମୁଁ ଏଇଠି ପକାଇଦେଲି ଆଉ ଟିକେ ଆକୁ ଭଲ ଭାବରେ ରୋଷ୍ଟ କରିନେବି। 2ରୁ 3 ମିନିଟ୍ ଆକୁ ଟିକେ ଭାଜିଦେଲା ପରେ ଆକୁ ଆପଣ କାଢ଼ି ନେବେ ଆଉ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ପାଉଡ଼ର ଯେମିତି ତା'ର ଅଏଲ୍ କଣ୍ଟେଣ୍ଟ ଟିକେ ବାହାରିଯିବ। ଦେଖନ୍ତୁ, ମୁଁ ଏଇଠି ଏଇଭଳିଆ ପାଉଡ଼ର ବନେଇଛି। ଆପଣ ଏଇଭଳିଆ ହିଁ ପାଉଡ଼ର ବନେଇବେ। ଆଣ୍ଡ ତାପରେ ଗୋଟେ ସେଇ ସସ୍ପେନ୍ରେ ଆପଣ ଗୋଟେ କପ୍ ପାଣି ନେବେ। ପାଣି ଯେତେବେଳେ ଟିକେ ଗରମ ହେଇଯିବ, ସେଥିରେ ଆପଣ ଗୋଟେ ଟେବଲ୍ ସ୍ପୁନ୍ର ସେଇ ପାଉଡ଼ର ମିଶାଇ ଦେବେ ଆଣ୍ଡ ତାକୁ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବେ। 2 ମିନିଟ୍ ବଏଲ୍ ହେଲା ପରେ ଏମିତି କିଛି ମାନେ କନସିଷ୍ଟେନ୍ସିରେ ଆସିଯିବ। ଦେନ୍ ତାକୁ 2 ମିନିଟ୍ ତାକୁ ଭଲ ଭାବରେ ବଏଲ୍ କରି ଆପଣ ତାକୁ ଗୋଟେ ବାଉଲକୁ କାଢ଼ି ନେବେ ଆଣ୍ଡ ସେଥିରେ ଗୋଟେ ଭଲ ଅଏଲ୍ ମିଶାଇ ଦେବେ। ଆପଣଙ୍କ ପାଖରେ ଯେଉଁ ଅଏଲ୍ ବି ଆଭେଲେବୁଲ୍ ଅଛି, ଆପଣ ସେଥିରେ ମିଶାଇ ଦେବେ। ମୋ ପାଖରେ ଜୋଜୋବା ଅଏଲ୍ ବା ହୋହୋବା ଅଏଲ୍, ଯାହା ବି ଆପଣ କହିପାରନ୍ତି, ତ ମୁଁ ସେଇଟା ଏଡ଼୍ କରିଛି। ଆପଣ ଚାହିଁଲେ ଆପଣ ଏଠି କୋକୋନଟ୍ ଅଏଲ୍, ମାଷ୍ଟର୍ଡ଼ ଅଏଲ୍, କୌଣସି ଅଏଲ୍ ବି ଆପଣ ୟୁଜ୍ କରିପାରିବେ। ତାପରେ ଏଇଠି ମୁଁ ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି କୌଣସି ବି ଏସେନ୍ସିଆଲ୍ ଅଏଲ୍ ଅଛି, ତାହେଲେ ଏଇଠି ଆପଣ ଏଡ଼୍ କରିପାରିବେ, ଅଦରୱାଇଜ୍ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ପ୍ରମୋଟ୍ କରିଥାଏ ହେୟାର ଗ୍ରୋଥକୁ ଆଉ ହେଉଛି ପ୍ରିଭେଣ୍ଟ କରିଥାଏ ଯେଉଁ ଥିନିଂ ହେୟାର ହେଇଯାଉଛି, ତାକୁ ମଧ୍ୟ ପ୍ରିଭେଣ୍ଟ କରିଥାଏ। ଆପଣ ଏଇ ସଲ୍ୟୁସନ୍କୁ ଗରମ ଗରମ ହିଁ ୟୁଜ୍ କରିବେ। ଗରମ ମାନେ ନଖ ଉଷୁମ ହେଇଥିବ, ଆପଣ ତାକୁ ୟୁଜ୍ କରିବେ। ପୁରା ସ୍କାଲ୍ପରେ ଭଲ ଭାବରେ ଲଗେଇବେ ଆଣ୍ଡ ଦେନ୍ ଗୋଟେ ଘଣ୍ଟା ପରେ ଆପଣ ଶ୍ୟାମ୍ପୁ କରିନେବେ। Thank you so much. ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.